ଏସବୁ ଦେଖିପାରୁଥିବେ, ଏଠି ହ୍ୱାଇଟ୍ ପିକେନ୍ ଅଛନ୍ତି, ଯୋଉଟାକି 2 ମାସ 20 ଦିନ ହେଇଛନ୍ତି। ବଡି ୱେଟ୍ 1200ରୁ 1400 ବଡି ୱେଟ୍ ଅଛି।
ଆଜ୍ଞା, ଆପଣଙ୍କ ଯେଉଁ ଦେଖୁଛେ ହ୍ୱାଇଟ୍ ପିକେନ୍, ଏଥିରେ ଗାଡ଼ିଆ ନାହିଁ କି ପାଣି ନାହିଁ, ତ ବିନା ପାଣିରେ ବି ଏମାନେ କ'ଣ ବଢ଼ିପାରନ୍ତି?
ହଁ, ବିନା ପାଣିରେ ବଢି ପାରିବେ। କିନ୍ତୁ ତାଙ୍କ ପାଇଁ କ'ଣ ହଉଛି ନା, ଅଳ୍ପ ଟିକେ ପାଣି ଆବଶ୍ୟକ, ଯୋଉଥିରେ ତାଙ୍କର ମୁହଁ ସଫା କରିପାରିବେ। ନାକ ଏବଂ ଆଖି ଯଦି ସଫା କରୁଛନ୍ତି, ତାହେଲେ ଆପଣଙ୍କର ବତକ ଆରାମସେ ଗ୍ରୋଥ କରିବ। ଇଏ ବ୍ୟାକୟାର୍ଡ ପୋଲେଟ୍ରି ଉପରେ ଯାଉଛି। ଇଏ ଆପଣଙ୍କର ଚରି ବୁଲି ଖାଇକି 280ରୁ 300 ପିସ୍ ଅଣ୍ଡା ଦବ। ଏଗୁଡ଼ା ଦେଖିପାରୁଥିବେ, ଏଗୁଡ଼ା ହଉଛି ଆମର ଗୁଣ୍ଡୁରି ଚିକ୍ସ। ଏହାକୁ ଆମେ ପ୍ରି ଷ୍ଟାର୍ଟର ଦାନା ଦଉ ଖାଇବା ପାଇଁ। ଯେହେତୁ ଛୋଟ ଅଛନ୍ତି, ଷ୍ଟାର୍ଟର ଦାନା ଖାଇପାରିବେ ନାହିଁ, ତେଣୁକରି ପ୍ରି ଷ୍ଟାର୍ଟର ଦିଆଯାଏ। ଗୋଟେ ଗୁଣ୍ଡୁରି ବାର୍ଡ, ଯୋଉଟାକି ମାର୍କେଟରେ ଆରାମସେ 60-70 ପର ପିସ୍ ହିସାବରେ ସେଲ୍ ହେଇଯାଏ। ଇଏ ହେଉଛି ଟର୍କି ବାର୍ଡ, ଯୋଉଟାକି ଆପଣଙ୍କର ଇୟରଲି 12 କେଜି, ଗୋଟେ ବର୍ଷ ଇଏ 12 କେଜି ହବ। ଇଏ ବହୁତ ଲୋକ ଶୋ ପାଇଁ ରଖିବା ପାଇଁ ଚାହୁଁଛନ୍ତି, ଆଉ କିଛି ମିଟ୍ ପାଇଁ ରଖୁଛନ୍ତି। ତ ଯେଉଁମାନେ ବି କରିବା ପାଇଁ ଚାହୁଁଛନ୍ତି ଆଜଲା ସେଟଅପ୍, ସେଥିରେ ଆପଣଙ୍କର ଡିପ୍ ରହିବ, 1ରୁ 2 ଫୁଟ ପର୍ଯ୍ୟନ୍ତ ଡିପ୍ ରହିବ। ସେଥିରେ ଆପଣଙ୍କର 50% ମାଟି ଏବଂ 50% ଆପଣଙ୍କର ଗୋବର ଦେବା ପାଇଁ ପଡ଼ିବ।
ନମସ୍କାର ଚାଷୀ ଭାଇମାନେ, ମୁଁ ଅରୁଣ ମାହାତ ସ୍ୱାଗତ କରୁଛି ଆଜି ଏକ ନୂଆ ଭିଡ଼ିଓରେ। ମୁଁ ଅଛି ଆଜି ଏକ ଏମିତି ଫାର୍ମରେ, ଯେଉଁଠି ଜଣେ ପ୍ରଗତିଶୀଳ ଚାଷୀ ଭାଇ ବିଭିନ୍ନ ପ୍ରଜାତିର କୁକୁଡ଼ା, ବତକ ଦେଶୀ ବିଦେଶୀର କରୁଛନ୍ତି ଏବଂ ବିଭିନ୍ନ ପ୍ରଜାତିର ଦେଶୀ ବିଦେଶୀ କୁକୁଡ଼ା, ବତକ, ଚିକ୍ସ ମଧ୍ୟ ସେ ବିକ୍ରି କରିଥାନ୍ତି। ତା ସହିତ କୁକୁଡ଼ାରେ ବ୍ୟବହୃତ ହେଉଥିବା ମେଡ଼ିସିନ, ଭ୍ୟାକ୍ସିନ୍ ମଧ୍ୟ ସେ ଯୋଗାଇ ଦେଇଥାନ୍ତି। ତ ଚାଲନ୍ତୁ, ଆଜି ତାଙ୍କ ଫାର୍ମରେ କିଛି ନୂଆ କୁକୁଡ଼ା ଏବଂ ବତକ ବିଷୟରେ ଜାଣିବା। ତା ସହିତ ସେ ଫିଡ୍ କଷ୍ଟ କେମିତି କମେଇ ପାରୁଛନ୍ତି, ତା ରହସ୍ୟ ମଧ୍ୟ ଜାଣିବା। ଆଉ ତା ସହିତ ତାଙ୍କ ଯୋଗାଯୋଗ ନମ୍ବର ମଧ୍ୟ ନେବା, ଯାହାକି ଫଳରେ କି ଆମେ ଯେଉଁମାନଙ୍କର ଦରକାର ଥିବ ଦେଶୀ ବିଦେଶୀ ପ୍ରଜାତିର କୁକୁଡ଼ା କିମ୍ବା ବତକ, ତାଙ୍କଠାରୁ ଆମେ ଅର୍ଡ଼ର କରିକି ନେଇପାରିବା। ତ ଭିଡ଼ିଓଟିକୁ ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ। ଚାଲନ୍ତୁ ଆରମ୍ଭ କରିବା ଆଜିର ଏଇ ସୁନ୍ଦର ଭିଡ଼ିଓଟିକୁ। ନମସ୍କାର ଭାଇ, ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲକୁ।
ନମସ୍କାର।
ପ୍ରଥମେ ଆପଣଙ୍କ ପରିଚୟ ଟିକେ ଦେଇଦିଅନ୍ତୁ ଆଉ ଏଠିକାର ଲୋକାଲ ଆଡ୍ରେସ୍ ଟିକେ ଦେଇଦିଅନ୍ତୁ ଆମ ଦର୍ଶକମାନଙ୍କୁ।
ମୋ ନାଁ ହେଉଛି ମାନସ ରଞ୍ଜନ ମହାନ୍ତ, ଫାର୍ମ କାହ୍ନୁ ପୋଲେଟ୍ରି ଫାର୍ମ। ଆମର ହେଉଛି ଏଟ୍ କୁମଳାବାହାଡ଼ି, କେଉଁଝର ଡିଷ୍ଟ୍ରିକ୍ଟରେ ଯାଉଛି। ଆପଣ ଯଦି ପାଟନା ପଟୁ ଆସୁଛନ୍ତି, ତାହେଲେ ପାଟନାରୁ 22 କିଲୋମିଟର, ଠାକୁରମୁଣ୍ଡାରୁ 17 କିଲୋମିଟର ପଡ଼ିବ କୁମଳାବାହାଡ଼ି।
ତ ଭାଇ, ଆପଣ ଯେଉଁ ରଖିଛନ୍ତି, ଆପଣ ବିଭିନ୍ନ ପ୍ରକାର ଆମେ ପ୍ରଜାତିର କୁକୁଡ଼ା ଦେଖିନୁ, ତ ଆପଣଙ୍କ ପାଖରେ କେଉଁ କେଉଁ କୁକୁଡ଼ା ଅଛନ୍ତି?
ଆମ ପାଖରେ ପାଖାପାଖି 25 ଆଇଟମ୍ସର ବାର୍ଡ଼ ରହୁଛନ୍ତି, ଯେଉଁଟାକି ଆମର ଗିରିଜା, FFG, Turkey, Vanraj, silkie, ତା ସହିତ ଆପଣଙ୍କର ବତକ ରହୁଛନ୍ତି, ସୋନାଲି ରହୁଛନ୍ତି। ସୋନାଲିର ଦୁଇଟା ଯାକ ଭେରାଇଟି ଆମ ପାଖରେ ରହୁଛି। ଏପରିକା ଅନ୍ୟାନ୍ୟ ବହୁତ ଗୁଣ୍ଡ୍ରି ବି ଆମ ପାଖରେ ଆଭେଲେବୁଲ୍ ଅଛି। ତା ସହିତ ପୋଲେଟ୍ରି ଇକ୍ୱିପମେଣ୍ଟ ମଧ୍ୟ ଆମ ପାଖରେ ଆଭେଲେବୁଲ୍ ଅଛି।
କୁକୁଡ଼ା ତ ଦେଖିଲେ, ଆପଣଙ୍କ ପାଖରେ ବିଭିନ୍ନ ପ୍ରକାର ଅଛନ୍ତି। ଆପଣ କେଉଁ କେଉଁ ଚିକ୍ସ ଆପଣ ସପ୍ଲାଇ ଦିଅନ୍ତି?
ଆମେ ପ୍ରତ୍ୟେକ ଚିକ୍ସ ରହୁଛି, ଯେତିକି ମୁଁ ଆପଣଙ୍କୁ ବାର୍ଡ଼ କହିଲି, ସବୁ ବାର୍ଡ଼ ଆକ୍ଚୁଆଲି ଆମର ସପ୍ଲାଏ ରହୁଛି, ଅଲ୍ ଓଭର ଓଡ଼ିଶା ସପ୍ଲାଏ ରହୁଛି। ତ ଏଥିରେ ଆମର ଯେତେବେଳେ ଦୁଇଟା ଟ୍ରାନ୍ସପୋର୍ଟ ରହୁଛି, ଗୋଟେ ହେଉଛି ବାଇ ରୋଡ଼ ଆଉ ଗୋଟେ ବାଇ ବସ୍ ଟ୍ରାନ୍ସପୋର୍ଟ ରହୁଛି। ବାଇ ରୋଡ଼ ପାଇଁ ଆପଣଙ୍କୁ ହ୍ୟୁଜ୍ ଆମାଉଣ୍ଟର ଟିକେ ମାଲ ଉଠାଇବା ପାଇଁ ପଡ଼େ, ଆଉ ବାଇ ବସ୍ ପାଇଁ 200 ମିନିମମ୍ ହେଲେ ଆମେ ମାଲ ଦେଇଦେଉ। ଯଦି କୌଣସି ଫାର୍ମର କମ୍ କ୍ୱାଣ୍ଟିଟିର ନେବା ପାଇଁ ଚାହେଁ, ତାହେଲେ ଫାର୍ମକୁ ଭିଜିଟ୍ କରିକି ସେ ନେଇପାରିବେ।
ତ ଆପଣଙ୍କ ଏଇ ଯେଉଁ କୁକୁଡ଼ା ଫାର୍ମ କରିଛନ୍ତି, ଏଇଟା କେତେ ଦିନ ଏକ୍ସପିରିଏନ୍ସ ଆପଣଙ୍କ?
5 ବର୍ଷର ଏକ୍ସପିରିଏନ୍ସ।
5 ବର୍ଷ ହେଇଗଲାଣି।
କୁକୁଡ଼ା ଫାର୍ମ।
ଗୋଟିଏ ଜାଗାରେ ସବୁ କିଛି ବଢ଼ୁଛନ୍ତି, ତ ସେଥିରେ କିଛି ରୋଗ ଦେଖାଯାଉନାହାନ୍ତି?
ନା, ପ୍ରଥମତଃ ହେଉଛି ଦେଶୀ ବ୍ରିଡର ତାର ଇମ୍ୟୁନିଟି ପାୱାର ଅଧିକା ରହୁଛି ଆପଣଙ୍କ ବ୍ରଏଲର ଅପେକ୍ଷା। ତ ଏଥିରେ ଆପଣଙ୍କର ସେମିତି କିଛି ରୋଗ ବାଗ ଦେଖାଯିବ ନାହିଁ। ଛୋଟ ମୋଟ ରୋଗ ଦେଖାଯାଏ, ଯେମିତି ଆପଣଙ୍କୁ ଭ୍ୟାକ୍ସିନେସନ୍ କରିବା ପାଇଁ ପଡ଼ିବ। ତିନିଟି ଭ୍ୟାକ୍ସିନେସନ୍ ଆପଣଙ୍କୁ ମିନିମମ୍ କରିବା ପାଇଁ ପଡ଼ିବ। 7 ଦିନରେ ଗୋଟେ, 14 ଦିନରେ ଗୋଟେ ଆଉ 21 ଦିନରେ ଗୋଟେ ଆପଣଙ୍କୁ ଭ୍ୟାକ୍ସିନ୍ ନିହାତି କରିବା ପାଇଁ ପଡ଼ିବ। ଏବଂ ଡେ 1ରେ ଆସିଲେ ତାକୁ ଟ୍ରେସ୍ ଦୂର କିମ୍ବା ଲିକ୍ସେନ୍ ପାଉଡ଼ର ଆମେ ପ୍ରଥମେ ଦେବା ଆଣ୍ଟିବାୟୋଟିକ୍ ରୂପରେ।
ଆଜ୍ଞା, ତ ଆମେ ଦେଖୁ କୁକୁଡ଼ାକୁ ବିଭିନ୍ନ ପ୍ରକାର ରୋଗ ହେଇଥାଏ, ଯେମିତିକି ମୁଖ୍ୟତଃ ରାଣୀକ୍ଷେତ ହେଲା, ବସନ୍ତ ହେଲା, CRD ହେଲା, ଏଇ ପ୍ରକାର ବିଭିନ୍ନ ପ୍ରକାର ରୋଗ ହେଇଥାଏ। ତ ଆମ ଦର୍ଶକମାନଙ୍କୁ କିଛି ଏମିତି ମେଡ଼ିସିନ କୁହନ୍ତୁ, ଯେଉଁଟାକି ସେ ଆପ୍ଲାଏ କରିକି ତାଙ୍କ କୁକୁଡ଼ାକୁ ରୋଗମୁକ୍ତ ରଖିପାରିବେ।
ରାଣୀକ୍ଷେତ ପାଇଁ ପ୍ରଥମେ ଆମକୁ ଲାସୋଟାର ଦୁଇଟା ଡୋଜ୍ ଆସୁଛି, ଦୁଇଟା ଯାକ ଡୋଜ୍ ଦେବା ପାଇଁ ପଡ଼ିବ। ଯୋଉଟାକି ହେଉଛି 7 ଡେଜ୍ରେ ଆମେ ଲାସୋଟା ଦେଉଛୁ ଏବଂ ତାର 21 ଡେଜ୍ରେ ଲାସୋଟା ବୁଷ୍ଟର ଦେଉଛୁ। ଆଉ ବସନ୍ତ ପାଇଁ ଯୋଉଟା ଅଛି, ବସନ୍ତ ପାଇଁ ଫାଉଲ୍ ପକ୍ସ ଭ୍ୟାକ୍ସିନ୍ ଆସେ, ଯୋଉଟାକି ଆପଣଙ୍କର 45 ଏଜ୍ ଉପରକୁ ଯୋଉ ବାର୍ଡ଼ ଗୁଡ଼ା ହେଇଥିବ, ତାକୁ ଆମେ ମାଂସପେଶୀ କିମ୍ବା ତା ୱିଙ୍ଗସ୍ ତଳେ ଆମେ ଇଞ୍ଜେକ୍ଟ କରିପାରିବା। ସେଇଟା ବି ତା ବଡି ଅନୁସାରେ କେତେ ୱେଟ୍ ଅଛି, ସେଇ ହିସାବରେ ତାକୁ ଇଞ୍ଜେକ୍ସନ୍ ମାଧ୍ୟମରେ ତାକୁ ଦିଆଯାଏ।
ତ ଇଏ ତ ରହିଲା ମାନେ କୁକୁଡ଼ା ଦେଖାଯାଉଥିବା ସବୁଠୁ ବଡ଼ ରୋଗ ବିଷୟ। ଆଉ ନର୍ମାଲି ଯେମିତି ଆମକୁ ଧଳା ଝାଡ଼ା ହେଲା କିମ୍ବା ଏମିତି କିଛି ସମସ୍ୟା, କୁକୁଡ଼ା ଝାଉଁଳିବା ଦେଖାଗଲା, ତ ସେଇ କ୍ଷେତ୍ରରେ ଚାଷୀ ଭାଇମାନେ କ'ଣ କରିବେ ପ୍ରଥମେ?
ପ୍ରଥମତଃ ବହୁତ ଚାଷୀ ଅଛନ୍ତି, ଦେଖିବେ ତାଙ୍କର ବାର୍ଡ଼ର ଡେଣା ଗୁଡ଼ା ତଳକୁ ଅଳମି ଯାଇଥାଏ। ତ ସେମାନେ ଭାବନ୍ତି ମୋର କୌଣସି ଗୋଟେ ବହୁତ ବଡ଼ ଡିଜିଜ୍ ହେଇଛି। କିନ୍ତୁ ନୁହଁ, ସେଇଟା ହେଉଛି ତାଙ୍କର ୱିଙ୍ଗସ୍ ଗୁଡ଼ା ଡାଉନ୍ ହେଇଯାଇଥାଏ। ସେଟାକୁ ଥଣ୍ଡା ଧରିକି, ଯୋଉଟାକି ହାଲକା ହାଲକା ଥଣ୍ଡା ଧରିଥାଏ, କିନ୍ତୁ କ୍ଲିଅର ଭାବରେ ଜଣା ଯାଇନଥାଏ। ଯେମିତି ଗୋଟେ ବାର୍ଡ଼ର ଅଧିକ ଥଣ୍ଡା ହେଲେ ଘଡ଼ଘଡ଼ ଟାଇପ୍ର ସାଉଣ୍ଡ ହୁଏ, ସେଇଟା ଘଡ଼ଘଡ଼ି ସାଉଣ୍ଡ ହୁଏ।
ଘଡ଼ଘଡ଼ି ଟାଇପର ସାଉଣ୍ଡ।
ସେଇଟା ଯେତେବେଳେ ହାଲକା ହେଇଥାଏ ଏବଂ ଛୋଟ ବାର୍ଡ଼କୁ ହୁଏ, ସେ ସାଉଣ୍ଡଟା ହୁଏ ନାହିଁ। ତେଣୁକରି ତାଙ୍କର ଡେଣା ଗୁଡ଼ା ତଳକୁ ଟିକେ କରିଥାନ୍ତି। ତ ସେଥିପାଇଁ ସବୁଠୁ ଗୋଟେ ଭଲ ମେଡ଼ିସିନ ଆସୁଛି, ଆନସିସ୍ ମେଡ଼ିସିନଟା ଗୋଟେ ଆସୁଛି, ବହୁତ କମ୍ ପ୍ରାଇସ୍ରେ ଆସୁଛି, ଯେଉଁଟାକି ଆପଣଙ୍କର ଯଦି ତାକୁ ଦେଉଛନ୍ତି ସଠିକ୍ ଭାବରେ, 24 ଘଣ୍ଟା ଭିତରେ ସେ ରେଜଲ୍ଟ ଆପଣଙ୍କୁ ଦେଖେଇଦେବ।
ତ ଚାଲନ୍ତୁ ଦର୍ଶକ ବନ୍ଧୁ, ଗୋଟେ ଗୋଟେ କରି ଦେଖିବା। ତ ଆପଣ ପ୍ରଥମେ ଏଇଟା ଯେଉଁ ଦେଖୁଛି, ଏଇଗୁଡ଼ା କ'ଣ ଭାଇ?
ଏସବୁ ଦେଖିପାରୁଥିବେ, ଏଠି ହ୍ୱାଇଟ୍ ପିକେନ୍ ଅଛନ୍ତି, ଯେଉଁଟାକି 2 ମାସ 20 ଦିନ ହେଇଛନ୍ତି। ବଡି ୱେଟ୍ 1200ରୁ 1400 ବଡି ୱେଟ୍ ଅଛି।
ଆଜ୍ଞା, ଆପଣଙ୍କ ଯେଉଁ ଦେଖୁଛେ ହ୍ୱାଇଟ୍ ପିକେନ୍, ଏଥିରେ ଗାଡ଼ିଆ ନାହିଁ କି ପାଣି ନାହିଁ, ତ ବିନା ପାଣିରେ ବି ଏମାନେ କ'ଣ ବଢ଼ିପାରନ୍ତି?
ହଁ, ବିନା ପାଣିରେ ବି ବଢ଼ିପାରିବେ। କିନ୍ତୁ ତାଙ୍କ ପାଇଁ କ'ଣ ହେଉଛି ନା, ଅଳ୍ପ ଟିକେ ପାଣି ଆବଶ୍ୟକ, ଯେଉଁଥିରେ ତାଙ୍କର ମୁହଁ ସଫା କରିପାରିବେ। ନାକ ଏବଂ ଆଖି ଯଦି ସଫା କରୁଛନ୍ତି, ତାହେଲେ ଆପଣଙ୍କର ବତକ ଆରାମସେ ଗ୍ରୋଥ କରିବ। ଗ୍ରୋଥର କିଛି ଅସୁବିଧା ହେବ ନାହିଁ କି ବାର୍ଡ଼ ଆପଣଙ୍କର ମୋର୍ଟାଲିଟି ବି ହେବ ନାହିଁ।
ଆଚ୍ଛା, ଇଏ ଗୋଟେ ବଢ଼ିଆ ଜିନିଷ ଆମକୁ ଜାଣିବା ପାଇଁ ମିଳିଲା ଏଇ ଚାଷ ବିଷୟରେ, ଯେଉଁଟାକି ଯେଉଁମାନଙ୍କ ପାଣି ପ୍ରୋବ୍ଲେମ୍ ଇସ୍ୟୁ ଅଛି କିମ୍ବା କମ୍ ଜାଗାରେ ସେ ଚାଷ କରିବା ପାଇଁ ଚାହୁଁଛନ୍ତି, ତାହେଲେ ୟାକୁ ଆପଣେଇ ପାରିବେ।
ଆରାମସେ ଯଦି ଆପଣ ଛୋଟ ଗଡ଼ିଆଟେ କରିକି ହାଲକା ପାଣି ଦେଉଛନ୍ତି ତାଙ୍କର ହେଲେ ବାର୍ଡ଼ ଆରାମସେ ଆପଣଙ୍କୁ ଗ୍ରୋଥ କରିବେ। ନାଇଁ, ଯେଉଁଟାକି ବହୁତ ଚାଷୀ ଭାଇମାନେ କୁହନ୍ତି କି ବତକ ପାଣି ନହେଲେ ଆପଣଙ୍କର ବଢ଼ିବ ନାହିଁ, ପାଣି ନହେଲେ ବତକ ଚାଷ କରିହେବ ନାହିଁ। ତ ସେମିତି ନୁହଁ। ଆମେ ମଧ୍ୟ ଦେଖାଉଛୁ ଏଇଟା କି ଆମ ନୂଆ ପ୍ରୋଜେକ୍ଟ ଚାଲିଛି, ଯେଉଁଟାକି ବିନା ପାଣିରେ କରୁଛୁ। ଏଇଟା ଆମର 3 ବର୍ଷ ହେଲାଣି ସକ୍ସେସ୍ ହେଉଛି ଏବଂ ବିନା ପାଣିରେ ମଧ୍ୟ ହେବ। ବିନା ପାଣି ତ ନୁହଁ, ହାଲକା ପାଣିରେ ଆମେ ବତକକୁ ବଢ଼େଇ ପାରିବା।
ବାର୍ଡ଼ ଗୁଡ଼ାକୁ ଆମ ଲୋକାଲ ମାର୍କେଟରେ ସେଲ୍ ହେଇଯାନ୍ତି?
ଆରାମସେ ସେଲ୍ ହେଇଯିବେ। ଇଏ ଆପଣଙ୍କର ପର ପିସ୍ ଆରାମସେ 12ରୁ 1600 ଭିତରେ ସେଲ୍ ହେଇଯିବ।
ତ ଭିତରେ ଆପଣଙ୍କ ଦେଖୁଛୁ କିଛି ବାର୍ଡ଼ ଅଛନ୍ତି, ଏଥିରେ କ'ଣ ରହୁଛନ୍ତି?
ଏଠି ଆପଣଙ୍କର ଲେୟାର ବାର୍ଡ଼ ରହୁଛନ୍ତି, ଯୋଉଟାକି ଆପଣଙ୍କର ଇୟରଲି 280ରୁ 300 ପିସ୍ ଅଣ୍ଡା ଦେବେ।
ତ ଏଇ ଯେଉଁ ଆମେ ଦେଖୁଛେ, ଏଇଗୁଡ଼ାକୁ କେତେ ଦିନ ହେଲାଣି?
ଲେୟାର ବାର୍ଡ଼ ଗୁଡ଼ାକ ଯୋଉ 30 ଡେଜ୍, ଯେହେତୁ ଲେୟାର ବାର୍ଡ଼ର ଟିକେ ସ୍ଲୋ ଗ୍ରୋଥ ରୁହେ, ତେଣୁକରି 30 ଡେଜ୍, ବଡି ୱେଟ୍ 130 ଗ୍ରାମ ଅଛନ୍ତି।
ଆଚ୍ଛା, ଏମାନଙ୍କୁ କେତେ ଦିନ ସେଲ୍ କରନ୍ତି?
ଇଏ ଆପଣଙ୍କର ବର୍ତ୍ତମାନ ତ ଏଗ୍ ବେସିସ୍ରେ ଏଟା ପାଳନ କରାଯାଇଛି। ଇଏ ବି ସେଲିଂ ଆପଣଙ୍କର 6ରୁ 7 ମାସ ଭିତରେ ସେଲିଂ ପାଇଁ ରେଡ଼ି ହେଇଯାଏ। ଯୋଉଟାକି ତାଙ୍କର କଷ୍ଟିଂ ବହୁତ କମ୍, ଯୋଉଟା ଫିଡ୍ କଷ୍ଟ ବହୁତ କମ୍ ଆସେ, ସେମିତି ଅଧିକା ଫିଡ୍ କଷ୍ଟ ଆସେ ନାହିଁ। ଇଏ ଆପଣଙ୍କର ଯେହେତୁ ଆମର ଏଇଟା ହେଉଛି ହ୍ୱାଇଟ୍ ଲେଗନ୍ଟା, ତେଣୁକରି ଇଏ ବ୍ୟାକୟାର୍ଡ ପୋଲେଟ୍ରି ଉପରେ ଯାଉଛି। ଇଏ ଆପଣଙ୍କର ଚରି ବୁଲି ଖାଇକି 280ରୁ 300 ପିସ୍ ଅଣ୍ଡା ଦେବ। ଏଗୁଡ଼ା ଦେଖିପାରୁଥିବେ, ଏଗୁଡ଼ା ହେଉଛି ଆମର ଗୁଣ୍ଡୁରି ଚିକ୍ସ। ଏହାକୁ ଆମେ ପ୍ରି ଷ୍ଟାର୍ଟର ଦାନା ଦେଉ ଖାଇବା ପାଇଁ। ଯେହେତୁ ଛୋଟ ଅଛନ୍ତି, ଷ୍ଟାର୍ଟର ଦାନା ଖାଇପାରିବେ ନାହିଁ, ତେଣୁକରି ପ୍ରି ଷ୍ଟାର୍ଟର ଦିଆଯାଏ। ଗୋଟେ ଗୁଣ୍ଡୁରି ବାର୍ଡ଼, ଯେଉଁଟାକି ମାର୍କେଟରେ ଆରାମସେ 60-70 ପର ପିସ୍ ହିସାବରେ ସେଲ୍ ହେଇଯାଏ। ଇଏ ହେଉଛି ଟର୍କି ବାର୍ଡ଼, ଯେଉଁଟାକି ଆପଣଙ୍କର ଇୟରଲି 12 କେଜି, ଗୋଟେ ବର୍ଷରେ ଇଏ 12 କେଜି ହେବ। ଇଏ ବହୁତ ଲୋକ ଶୋ ପାଇଁ ରଖିବା ପାଇଁ ଚାହୁଁଛନ୍ତି, ଆଉ କିଛି ମିଟ୍ ପାଇଁ ରଖୁଛନ୍ତି।
ତ ଏଥିରେ ମେଲ୍ ଫିମେଲ୍ ଆମେ କେମିତି ଜାଣିପାରିବା?
ମେଲ୍ ଫିମେଲ୍ ଏଥିରେ ଦେଖନ୍ତୁ, ଗୋଟେ ହିଁ ୟାର ମେଲ୍ ଫିମେଲ୍ ଜାଣିବାର ଅଛି, ସେ ହେଉଛି ତାର ଟେଲ୍ ଉପରେ। ତ ମେଲ୍ର ଟେଲ୍ଟା ସବୁବେଳେ ଖୋଲା ହେଇକି ରହିବ ଆଉ ଫିମେଲର ଟେଲ୍ଟା ସବୁବେଳେ ଲମ୍ବା ହେଇକି ରୁହେ।
ଲମ୍ବା ହେଇକି ରହିବ।
ଆଉ ଏଇ ଟର୍କି ବାର୍ଡ ହେଉଛି ବର୍ତ୍ତମାନ 2 ମାସର ଟର୍କି ବାର୍ଡ। ଇଏ ବି ବହୁତ ଆପଣଙ୍କର ଫିଡ୍ କଷ୍ଟ ବହୁତ କମ୍ ଖାଇ, ଆଉ ଇଏ ହେଉଛି ଗ୍ରୀନ୍ ଫୁଡ୍ ଖାଇବା ପାଇଁ ଭଲ ପାଏ, ଯେମିତି ଆପଣଙ୍କର ଘାସ, ସଜନା ଶାଗ, ଏଇପରିକା ଯେତେ ସବୁ ଆପଣ ଗ୍ରୀନ୍ ଫୁଡ୍ ଅଛି ତ ଆପଣ ଦେଇପାରିବେ। ତା ସହିତ ୟାକୁ ଯଦି ପାରିବେ ଆଜଲା ବି ଦେଇପାରିବେ। ଆଜଲା ମାନେ ବହୁତ ଭଲ ଭାବରେ ଖାଇଥାନ୍ତି।
ଆଚ୍ଛା, ଆପଣ ଆଜଲା ବି ବନାନ୍ତି?
ଆଜଲା ବି ଆମର ପ୍ରଡକ୍ସନ୍ ହୁଏ।
କୋଉଠି ଆପଣଙ୍କ ସେଟଅପ୍ ଅଛି?
ସେପଟେ ବସିବ।
ପଛଆଡ଼େ। ତାହେଲେ ଚାଲନ୍ତୁ ଦର୍ଶକ ବନ୍ଧୁ, ଆପଣ ମଧ୍ୟ କେମିତି ଘରେ ଫିଡ୍ କଷ୍ଟ କମାଇବା ପାଇଁ ଆଜୋଲା ପ୍ରିପାରେସନ୍ କରିପାରିବେ, ସେ ବିଷୟରେ ଟିକେ ଚାଷୀ ଭାଇଙ୍କ ଠାରୁ ଜାଣିବା। ତ ଏତେ ସେଟଅପ୍ କେମିତି ଷ୍ଟାର୍ଟ କରିପାରିବେ ଜଣେ ଯଦି ଚାହିଁଲେ?
ସବୁଠୁ ଲୋ ବଜେଟର ସେଟଅପ୍ ଯଦି ଆପଣ ଚାହୁଁଛନ୍ତି, ଗୋଟେ ଗାତ କରିଦେଇକି ଆପଣ ପଲିଥିନ୍ ମାଧ୍ୟମରେ ବି କରିପାରିବେ। ନହେଲେ ତାକୁ ଆପଣଙ୍କର ଆଜଲା ବେଡ୍ ଆସୁଛି, ଆଜଲା ବେଡ୍ ବି ଆପଣ ପକେଇକି କରିପାରିବେ। ତ ଯେଉଁମାନେ ବି କରିବା ପାଇଁ ଚାହୁଁଛନ୍ତି ଆଜଲା ସେଟଅପ୍, ସେଥିରେ ଆପଣଙ୍କର ଡିପ୍ ରହିବ 1ରୁ 2 ଫୁଟ ପର୍ଯ୍ୟନ୍ତ ଡିପ୍ ରହିବ। ସେଥିରେ ଆପଣଙ୍କର 50% ମାଟି ଏବଂ 50% ଆପଣଙ୍କର ଗୋବର ଦେବା ପାଇଁ ପଡ଼ିବ। ଯାହାକି ଆପଣ ଯଦି 10 ଗ୍ରାମ କି 20 ଗ୍ରାମର ବି ଆଜୋଲା ପକାଉଛନ୍ତି, ସିଏ ଆପଣଙ୍କର କୁଣ୍ଡ 4ରୁ 5 ଦିନ ଭିତରେ ସିଏ ରେଡ଼ି ହେଇଯିବ ଆପଣଙ୍କର ଫିଡ୍ ପାଇଁ। ଆଉ ଆଜୋଲାରେ ଆପଣଙ୍କର ଯେହେତୁ ଭିଟାମିନ୍ ବି ରହୁଛି, ତେଣୁକରି ବାର୍ଡ଼କୁ ବଢ଼ିବା ପାଇଁ ବହୁତ ସହଜ ହୋଇଥାଏ।
ଆଜ୍ଞା, ଯେଉଁ ଆପଣଙ୍କ ପାଖରେ ଚିକ୍ସ ଅଛି, ଆମ ଚାଷୀ ଭାଇମାନଙ୍କୁ ଟିକେ ଆପଣଙ୍କ ଯୋଗାଯୋଗ ନମ୍ବର ଦେଇଦିଅନ୍ତୁ, ଯେଉଁଥିରେ ସେ ଆପଣଙ୍କୁ ଯୋଗାଯୋଗ କରି ନେଇପାରିବେ।
ନିହାତି, ଯେଉଁ ଫାର୍ମର ମାନେ ନମ୍ବର ନେବା ପାଇଁ ଚାହୁଁଛନ୍ତି ବା ପାଳନ କରିବା ପାଇଁ ଚାହୁଁଛନ୍ତି, ତାହେଲେ ମୋ ନମ୍ବରଟି ହେଉଛି 7750001139।
ତ ଇଏ ରହିଲା ଆପଣଙ୍କ ନମ୍ବର। ଯଦି ଜଣେ ଆପଣଙ୍କ ପାଖକୁ ଚିକ୍ସ ନେଲା, ପରବର୍ତ୍ତୀ ସମୟରେ ତାର କିଛି ରୋଗ ଦେଖାଗଲା, ସେ ଆପଣଙ୍କ ସହିତ ସମ୍ପର୍କ କରି କିଛି ଜାଣିବା ପାଇଁ ଚାହିଁଲେ ଆପଣ କିଛି ଗାଇଡ଼ କରିପାରିବେ ତାଙ୍କୁ?
ନିହାତି, ଯେଉଁ ଫାର୍ମର ଆମଠୁ ନେଇଛନ୍ତି କିମ୍ବା ଆମଠୁ ନେଇନାହାନ୍ତି, ଅଲଗା ଜାଗାରୁ ବି ନେଇଛନ୍ତି କିମ୍ବା ଘରେ ରଖିଛନ୍ତି, ଫାର୍ମରଙ୍କର କିଛି ବାର୍ଡ଼ର ରୋଗ ଦେଖାଗଲା, ତାହେଲେ ଆମ ସହିତ ଯୋଗାଯୋଗ କଲେ ଆମ ପାଇଁ ସେ ରୋଗଟା ହେଇଛି ଏବଂ ତାର ସମାଧାନ କ'ଣ, ତାହାକୁ ଆମେ ପୁଙ୍ଖାନୁପୁଙ୍ଖ ଭାବରେ ଆମେ ତାଙ୍କୁ ବତେଇ ଦେଇଥାଉ। ଏବଂ ଯଦି ଅନ୍ୟ କିଛି ଅସୁବିଧା ହେଉଛି, ତାହେଲେ ଆମେ ଭିଜିଟ୍ କରିକି ମଧ୍ୟ ମାଇନା କରିକି ତାଙ୍କର ଆମେ ଅସୁବିଧା ଏବଂ ମେଡ଼ିସିନ ତାଙ୍କୁ ଆମେ ସଜେଷ୍ଟ କରିଥାଉ।
ତ ଇଏ ଆମ ଚାଷୀ ଭାଇମାନଙ୍କୁ ନିଶ୍ଚୟ ସହାୟକ ହେବ, ଯେଉଁଟାକି କିଛି ରୋଗ ହେଇଛି ଯଦି ସେ ଜାଣି ନ ପାରୁଛନ୍ତି, ଆପଣଙ୍କୁ ଯୋଗାଯୋଗ କରିକି ସେ ପ୍ରକାର ସହାୟତା ପାଇପାରିବେ।
ଆରାମସେ ଆମେ କହିଦେବୁ।
ତ ଦର୍ଶକ ବନ୍ଧୁ, ଇଏ ଥିଲା ଆଜିର ଭିଡ଼ିଓଟି। ସନ୍ଧ୍ୟା ହେଇଗଲାଣି, ସେଥିପାଇଁ ଭଲ ଆମେ ସୁଟ୍ କରିପାରିଲେନି। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟରେ ନିଶ୍ଚୟ ଜଣାଇବେ। ଆଉ ଭାଇ, ଆପଣଙ୍କୁ ବି ବହୁତ ବହୁତ ଧନ୍ୟବାଦ।
ଧନ୍ୟବାଦ।
ଆପଣଙ୍କ ଏକ୍ସପିରିଏନ୍ସ ଆଉ ବହୁତ କିଛି ଜିନିଷ ଆପଣ ସେୟାର କଲେ, ଯେଉଁଟାକି ଆମ ଆଗାମୀ ଚାଷୀ ଭାଇମାନଙ୍କୁ ବହୁତ ସହାୟକ ହେବ ବୋଲି ଆମେ ଆଶା କରୁଛେ। ତ ଭିଡ଼ିଓଟି ଯଦି ଭଲ ଲାଗିଥାଏ, ତାହେଲେ ଲାଇକ୍ ନିଶ୍ଚୟ କରନ୍ତୁ। ଆଉ ଆମ ଭିଡ଼ିଓ ଯଦି ନୂଆ, ତାହେଲେ ଚ୍ୟାନେଲଟିକୁ ନିଶ୍ଚୟ ସବସ୍କ୍ରାଇବ୍ କରିନିଅନ୍ତୁ। ରହିଲି, ନମସ୍କାର।